ପ୍ରଶ୍ନଟି ଦେଲା, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟର ଦୁଇ ଗୁଣ, ଦ୍ୱିତୀୟଟି ତୃତୀୟର ତିନି ଗୁଣ ଅଟେ। ଯଦି ସଂଖ୍ୟା ତିନୋଟିର ହାରାହାରି 100 ହୁଏ, ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା ଗୁଡ଼ିକୁ ଯଥାକ୍ରମେ କେତେ? ପ୍ରଥମଟି ପିଲେ ଦେଲା ଦ୍ୱିତୀୟଟିର ଦୁଇ ଗୁଣ, ତାମାନେ ଆମେ ଦ୍ୱିତୀୟ ସଂଖ୍ୟାଟି ଜାଣିଗଲେ ପ୍ରଥମ ସଂଖ୍ୟାଟି ବାହାର କରିଦେବା। ପୁଣି ସେ କହିଲା ଦ୍ୱିତୀୟଟି ତୃତୀୟର ତିନି ଗୁଣ, ତାମାନେ ତୃତୀୟ ସଂଖ୍ୟାଟି ପାଇଗଲେ ଆମେ ଦ୍ୱିତୀୟ ସଂଖ୍ୟାଟି ପାଇଯିବା। ଦ୍ୱିତୀୟ ସଂଖ୍ୟାଟି ପାଇଗଲେ ଇଜିରେ ଆମେ ପ୍ରଥମ ସଂଖ୍ୟାଟି ପାଇଯିବା। ଏଠି ଯେହେତୁ ପର୍ଟିକୁଲାର ଆମେ ତୃତୀୟ ସଂଖ୍ୟାଟି କେତେ ଜାଣିନାହଁ, ତେଣୁ ଆମେ ଏଠି ତୃତୀୟ ସଂଖ୍ୟାଟିକୁ ଏକ୍ସ ବୋଲି ଧରିବା। ମନେକର ତୃତୀୟ ସଂଖ୍ୟାଟି ସମାନେ ଏକ୍ସ, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ନା, ଦ୍ୱିତୀୟ ସଂଖ୍ୟାଟି କେତେ ନା ତୃତୀୟ ସଂଖ୍ୟାର ତିନି ଗୁଣ ବା ତୃତୀୟର ତିନି ଗୁଣ। ତୃତୀୟ ଆମେ ଏକ୍ସ ଧରିଛେ, ତାର ତିନି ଗୁଣ ମାନେ 3x। ବୁଝିପାରିଲ? ତାପରେ ପ୍ରଥମ ସଂଖ୍ୟାଟି କେତେ ନା, ପ୍ରଥମ ସଂଖ୍ୟାଟି ସମାନେ ଦ୍ୱିତୀୟଟିର ଦୁଇ ଗୁଣ। ଦ୍ୱିତୀୟ ଆମେ କେତେ ଧରିଲେ? 3x। 3 ଏକ୍ସର ଦୁଇ ଗୁଣ ମାନେ ତିନି ଦୁଗୁଣେ 6x। ପୁଣି ଗଲା ତିନୋଟି ସଂଖ୍ୟାର ହାରାହାରି ପିଲେ 100। ହାରାହାରି କ'ଣ ମୁଁ ଜଷ୍ଟ ଟିକେ ବୁଝେଇ ଦେଉଛି ଏଇଠି। ମନେକର ଗୋଟେ ସଂଖ୍ୟା ଦେଲା 2, 8, 10, 4। ପଚାରିଲା ଏଇ ସଂଖ୍ୟା ଗୁଡ଼ିକର ହାରାହାରି କେତେ? 2 ପ୍ଲସ୍ 8 ପ୍ଲସ୍ 10 ପ୍ଲସ୍ 4, ଟୋଟାଲ୍ ଉପରେ ଆମେ ମିଶାଇ ଦେବା, ଡିଭାଇଡେଡ଼। ତାକୁ କେତେର ହରିବା? କେତେଟା ସଂଖ୍ୟାକୁ ଏଠି ତୁମେ ଯୋଗ କରିଛ? ଗୋଟେ, ଦୁଇଟା, ତିନିଟା, ଚାରିଟା ସଂଖ୍ୟାକୁ, ତେଣୁ 4 ଦ୍ୱାରା ହରଣ କରିବ। ଏଠି ମିଶାଇ ଦିଅ। 8 2 10, 10 20, 4 24, 24 ବିଭକ୍ତ 4 ହେଲେ 400 24 ଆମର ବାହାରି ପଡ଼ିଲା ଆନ୍ସର। ଏଇଟା ଠିକ୍ ସେମିତି ପ୍ରଶ୍ନ ଅନୁସାରେ ତିନୋଟି ଯାକର ହାରାହାରି ମାନେ ଏଇଟା ୱିଥ୍ ଏଇଟା ୱିଥ୍ ଏଇଟା, ତାହେଲେ x plus 3x plus 6x। ଯେହେତୁ ତୁମେ ତିନିଟା ଯାକ ମିଶେଇଛ, ତେଣୁ ତିନି ଦ୍ୱାରା ତୁମେ ଡିଭାଇଡ଼ କଲ, is equal to 100। ତାହେଲେ କେତେ ହେଇଗଲା? ଏଇଠି କିଛି ନାହିଁ ମାନେ ଏକ ଅଛି। ତିନି ଏକ ଚାରି, ଛଅ ଚାରି 10, 10 ଏକ୍ସ ବିଭକ୍ତ ତିନି is equal to କେତେ ହେଇଗଲା? 100। ଏଠି ଦେଖ ପିଲାମାନେ, ଏ ତିନିଟା ଏପଟେ ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଯିବ। ମନେ ରଖ, ସମାନ ଚିହ୍ନ ଏଇପଟେ ଯଦି ମିଶ୍ରଣ ଥିବ, ସେପଟକୁ ଗଲେ ଫେଡ଼ାଣ ହେଇଯିବ, ଆର ପଟକୁ ଗଲେ ଫେଡ଼ାଣ ଥିଲେ ମିଶ୍ରଣ ହେଇଯିବ, ଗୁଣନ ଥିଲେ ହରଣ ହେଇଯିବ, ହରଣ ଥିଲେ ଗୁଣନ ହେଇଯିବ। ଯେହେତୁ ତିନିଟା ଡିଭାଇଡ଼ ହେଇକି ଅଛି ବା ହରଣ ହେଇକି ଅଛି, ସେପଟକୁ ଗଲେ ଗୁଣା ହେଇଯିବ। 10 ଏକ୍ସ is equal to 100 ଗୁଣନ ତିନି। 10 ଏକ୍ସ ମାନେ କ'ଣ ନା ଏକ୍ସ ସହିତ 10 ଗୁଣା ହେଇକି ଅଛି। ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ is equal to 100 ଗୁଣନ ଥ୍ରୀ ବିଭକ୍ତ 10। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 10 ତିରିକି 30। ଆମେ ଅଲରେଡ଼ି ପିଲାମାନେ ଏଠି ପାଇଗଲେ ଏକ୍ସର ମୂଲ୍ୟ କେତେ? 30। ଆମେ ଏକ୍ସ କାହାକୁ ଧରିଥିଲେ? ତୃତୀୟ ସଂଖ୍ୟାଟିକୁ ଧରିଥିଲେ। ତାହେଲେ ଆମେ ଏବେ ତୃତୀୟ ସଂଖ୍ୟାଟି ପାଇଗଲେ। ତୃତୀୟ ସଂଖ୍ୟାଟି ସମାନ କେତେ? 30। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ? ଦ୍ୱିତୀୟ ସଂଖ୍ୟାଟି କେତେ ନା 3x। 3x ମାନେ ଥ୍ରୀ ଗୁଣନ ଏକ୍ସ ଜାଗାରେ 30 ପକାଇ ଦିଅ। ଏକ୍ସର ମୂଲ୍ୟ ଆମେ 30 ପାଇଛେ, 90। ପ୍ରଥମ ସଂଖ୍ୟାଟି କେତେ ନା ପ୍ରଥମ ସଂଖ୍ୟାଟି is equal to କେତେ? 6x। ତାମାନେ ଛଅ ଗୁଣନ ଏକ୍ସ ଜାଗାରେ ପକାଇ ଦିଅ କେତେ? 30। ଛଅ ତିରିକି 18, 180। ଏବେ ବୁଝିପାରିଲ? ଅତଏବ ପ୍ରଥମ ସଂଖ୍ୟାଟି 180, ଦ୍ୱିତୀୟ ସଂଖ୍ୟାଟି 90, ତୃତୀୟ ସଂଖ୍ୟାଟି 30। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।